କରୋନା ବଦଳାଇ ଦେଇଛି ଜୀବନ ମୋଡ଼। ଜୀବିକା ଉପରେ ମାଡ଼ି ଆସିଛି ବିପଦ। କରୋନା ସବୁ ସ୍ୱପ୍ନକୁ ଚୁରମାର କରିଦେଇଛି। ପେଟ ପାଇଁ ବିଟେକ୍ ଇଞ୍ଜିନିୟର ହୋଇଛନ୍ତି ଲଣ୍ଡ୍ରି ବୟ। ଇଏ ହେଉଛି ଜଗତସିଂହପୁରର ଜଣେ ଯୁବକଙ୍କର କରୋନା କାହାଣୀ। ସେପଟେ ମଲ୍ ନ ଖୋଲିବାରୁ ମଲ୍ ବ୍ୟବସାୟୀ ଏବଂ କର୍ମଚାରୀଙ୍କର ଜୀବିକା ମଧ୍ୟ ବିପଦରେ ପଡ଼ିଯାଇଛି। ହୋଟେଲ ଶିଳ୍ପ ବି ଖାଁ ଖାଁ। ପର୍ଯ୍ୟଟକ ନ ଆସିବାରୁ ଅନେକ କର୍ମଚାରୀ ଚାକିରି ଛାଡ଼ିଛନ୍ତି। ପରିବାର କେମିତି ଚଳିବ, ସେ ନେଇ ଏବେ ସମସ୍ତେ ଚିନ୍ତାରେ।
ବିଟେକ୍ ଇଞ୍ଜିନିୟରଙ୍କ ମୁହଁରୁ ଏଭଳି କଥା ଶୁଣିଲେ ଆପଣ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ହିଁ ବାସ୍ତବ। ଉଚ୍ଚଶିକ୍ଷିତ ଜଗତସିଂହପୁରର ଭକ୍ତି ପ୍ରସାଦଙ୍କୁ କରୋନା ସଜାଇ ଦେଇଛି ସିକ୍ୟୁରିଟି ଗାର୍ଡ ଏବଂ ଲଣ୍ଡ୍ରି ବୟ। ପେଟ ପାଇଁ ସବୁକିଛି କରି ଏବେ ସେ ବେକାର। ବିଟେକ୍ ସାରିବା ପରେ ଭକ୍ତିଙ୍କୁ ପୁନେରେ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ମିଳିଥିଲା, କିନ୍ତୁ କରୋନା ପାଇଁ କମ୍ପାନୀ ବନ୍ଦ ହେଲା ଓ ଚାକିରି ବି ଗଲା। ଶେଷରେ ଯୋଗ୍ୟତା ଭୁଲି ସିକ୍ୟୁରିଟି ଗାର୍ଡ ହେଲେ, ପରେ ଲଣ୍ଡ୍ରି ବୟ ବି ସାଜିଲେ। ହେଲେ ସମ୍ପୃକ୍ତ ସଂସ୍ଥା ବନ୍ଦ ହେବା ପରେ ଏବେ ସେ ପୁରା ବେକାର।
ପାରାଦ୍ୱୀପରେ ବି କିଛି ମାସ କାମ କଲି ଗୋଟେ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଚୁଆଲି, ସେ ବି ଉଠିଗଲା। ତାପରେ ମୁଁ ସିକ୍ୟୁରିଟି ଗାର୍ଡ଼ ହିସାବରେ ବି କାମ କଲି ପାରାଦ୍ୱୀପରେ ବ୍ଲୁ ଡାଇମଣ୍ଡ ବ୍ଲୁ ଷ୍ଟାର କମ୍ପାନୀରେ। ସେଠି ବି 2-3 ମାସ ପରେ ସେ ବି ପ୍ରୋଜେକ୍ଟ ଉଠିଗଲା। ତାପରେ ମୁଁ ଏଠି ଆସିଲି। ଆଇଲା ପରେ ବାଧ୍ୟ ହେଇଗଲି ମୁଁ, କାରଣ ମୁଁ ଏତେ ପଢ଼ିଥିଲେ ବି ନିଜ ଯୋଗ୍ୟତାକୁ ସାଇଡ଼୍ରେ ରଖିକି ମୁଁ ଲଣ୍ଡ୍ରିରେ ବି ଗୋଟେ ଦିନ କାମ କଲି ଟ୍ରାଇଡେଣ୍ଟରେ। ସେଠି 5-6 ମାସ କାମ କଲା ପରେ ସେଠୁ ବି ବାହାରିଲି।
କରୋନା ଦୋହଲାଇ ଦେଇଛି ମଲ୍ ବ୍ୟବସାୟୀ ଓ କର୍ମଚାରୀଙ୍କ ରୋଜଗାର। ଆଂଶିକ ଲକଡାଉନରେ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି, କିନ୍ତୁ ଖୋଲି ନାହିଁ ମଲ୍। ଫଳରେ ବ୍ୟବସାୟୀ ଓ କର୍ମଚାରୀ ଚିନ୍ତାରେ ପଡ଼ିଛନ୍ତି। ଦରମା ମିଳୁନଥିବାକୁ ହାତ ଖାଲି। କେମିତି ଘର ଚଳିବ ଓ କେମିତି ଋଣ ଶୁଝିବେ, ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କ ଦାବି, ସରକାର ଶୀଘ୍ର ମଲ୍ ଖୋଲନ୍ତୁ।
ପ୍ରଥମେ ମଲ୍ରେ ତ ବହୁତ ଛୋଟ ଛୋଟ ଦୋକାନ ଆଉ ବହୁତ ଏମ୍ପ୍ଲୟି ଅଛନ୍ତି, ଯେଉଁମାନଙ୍କର ପରିବାର ଏଇଥିରୁ ନେଇକି ସେମାନେ ଚଳନ୍ତି। ପରିବାରକୁ ସମୟ କମ୍ ଦିଅନ୍ତି, ଏଠି ବହୁତ ସବୁ ଯାକ ସମୟ ଏଠି ଦିଅନ୍ତି, ଆଉ ସେଥିପାଇଁ କି ବହୁତ ସେମାନେ ହଇରାଣ। ଆପଣ ଦେଖନ୍ତୁ ଯାଇକି, ସବୁ ଦୋକାନ ବନ୍ଦ ହେଇ ପଡ଼ିଛି, 3-3 ମାସ ହେଇଗଲାଣି ଅଲରେଡ଼ି। ନା ମେଣ୍ଟେନାନ୍ସ ହେଇପାରୁଛି, ନା ଲୋକ ପରିବାରର ସେମାନେ କିଛି କରିପାରୁଛନ୍ତି ଆଉ।
ଲକଡାଉନ୍ ନଥିଲେ ଦିନକୁ 25,000, 20,000, 30,000 ଏମିତି ହେଉଥିଲା। କିନ୍ତୁ ଯେବେଠୁ ଲକଡାଉନ୍ ହେଲାଣି ତ ମଝିରେ ବନ୍ଦ ଥିଲା ପୁରା। ଆଉ ତାପରେ ଯେବେ ଅନଲାଇନ୍ ଡେଲିଭରି ଚାଲିଛି, ବେଶୀ ନାହିଁ, 3,000, 4,000, ଯେଉଁକି ଆ ତୁଳନାରେ କିଛି ନୁହଁ। ମାନେ ଏଠି ଭଡ଼ା, ମେଣ୍ଟେନାନ୍ସ ତାଠୁ ଅଧିକା, ଡବଲ୍।
ଆଚ୍ଛା, ଯେଉଁଠି ଦିନ ଥିଲା ଆପଣ 25,000 ଟଙ୍କା ରୋଜଗାର କରୁଥିଲେ, ଏବେ ବର୍ତ୍ତମାନ କିଛି ନାହିଁ?
ନାଇଁ, କିଛି ନାହିଁ। 2 ବର୍ଷ ହେଇଗଲାଣି, କିଛି ନାହିଁ।
ଗୋପାଳପୁରରେ ରହିଛି ଦୁଇଟି ଷ୍ଟାର ହୋଟେଲ। ପୂର୍ବରୁ ଏଠାରେ ଯେତିକି ପରିମାଣରେ କର୍ମଚାରୀ କାମ କରୁଥିଲେ, ବର୍ତ୍ତମାନ ତାର ଅଧା କର୍ମଚାରୀକୁ ନେଇ କାମ ଚାଲିଛି। କେବଳ ଲୋକାଲ ଅଞ୍ଚଳର କର୍ମଚାରୀଙ୍କୁ ନେଇ କାମ ଚାଲିଥିବା ବେଳେ ବାହାର ଜିଲ୍ଲାରୁ ଆସିଥିବା କର୍ମଚାରୀଙ୍କୁ କାମ କରିବା ପାଇଁ ସୁଯୋଗ ମଧ୍ୟ ମିଳିନାହିଁ।
କରୋନା ବୁଡ଼ାଇ ଦେଇଛି ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟକ ଆସୁନାହାନ୍ତି, ହୋଟେଲ ଶିଳ୍ପ ଖାଁ ଖାଁ। ଦିନରେ ଗଞ୍ଜାମର ଗୋପାଳପୁର ବେଳାଭୂମିକୁ ହଜାର ହଜାର ପର୍ଯ୍ୟଟକ ଆସୁଥିଲେ, ହୋଟେଲ ବି ଖଚାଖଚ ରହୁଥିଲା। କିନ୍ତୁ ଏବେ କରୋନା ଯୋଗୁଁ ହୋଟେଲ ଖାଁ ଖାଁ ପଡ଼ିଛି। ବେପାର ନ ହେବାରୁ ହୋଟେଲ ମାଲିକ ଅଧିକାଂଶ କର୍ମଚାରୀଙ୍କୁ ଘରକୁ ପଠାଇ ଦେଇଛନ୍ତି। ସ୍ଥାନୀୟ କିଛି କର୍ମଚାରୀଙ୍କୁ ନେଇ କାମ ଚାଲିଛି। ଏହାରି ଭିତରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ଫେରିବ ରୋଜଗାର? କଣ ନ କଲା କରୋନା? ଭୁବନେଶ୍ୱରରୁ ଅନୁଜ ଦାସ, ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ ଶକ୍ତି ବେହେରା ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।